ଫାଇନାଲି ଆମ ପାଖକୁ ଆସିଯାଇଛି ଗୁଗୁଲ୍ ଆଡ଼ସେନ୍ସ, ୟୁଟ୍ୟୁବ୍ ତରଫରୁ ଆସିଛି। ଏ ପେପର୍ ଆସିବାରେ ବହୁତ ଖୁସି ଥାଏ। ଯେମିତି ଗୋଟେ ପିଲା ନୂଆ ଚାକିରି ପାଇଲେ, ଜଏନିଂ ଲେଟର୍ ପାଇଲେ ଯେମିତି ଗୋଟେ ଖୁସି ଲାଗେ, ତ ଏଇଟା ଗୋଟେ ଗୁଗୁଲ୍ ତରଫରୁ ପାଇବା ଗୋଟେ ଖୁସି ଖବର। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଦୁଇ ଜଣ ମିଶିକି ଗୋଟେ ଭିଡ଼ିଓ ବନାଉଛୁ। ଗୋଟେ ଆପଣମାନଙ୍କୁ ମେସେଜ୍ ଦେବାର ଅଛି, ବହୁତ କିଛି ଜିନିଷ କହିବାର ଅଛି ଯେ ଆମେ ସୋସିଆଲ ମିଡ଼ିଆରେ 4-5 ବର୍ଷ ହେଲା ହିଁ ଟ୍ରାଏ କରିଥିଲୁ ଭିଡ଼ିଓ ଆରମ୍ଭ କରିବୁ ବୋଲିକି। 3 ବର୍ଷ ପୂର୍ବରୁ କରିଥିଲୁ ଚ୍ୟାନେଲ୍, ଦୁଇଟା ଚ୍ୟାନେଲ୍ କରିଥିଲୁ। ଯେମିତି କହନ୍ତି, ନୂଆ ନୂଆ ଚ୍ୟାନେଲ୍ କଲେ ଗାଁ ଗହଳିର ଲୋକମାନେ ଫାଷ୍ଟ ସବସ୍କ୍ରାଇବ୍ କରନ୍ତି ଆଉ ଭିଡ଼ିଓ ତାଙ୍କ ପାଖକୁ ଯାଇ ଆଉ ବହୁତ କଥା ଟାହି ଟାପରା ଶୁଣିବାକୁ ପଡ଼େ। ତ ସେଇ ଟାଇପ୍ର ଜିନିଷ ହୋଇଥିଲା। 2000 ସବସ୍କ୍ରାଇବର୍ ଥିଲା, ସେ ଚ୍ୟାନେଲ୍ଟାକୁ ବନ୍ଦ କରିଦେଲୁ ଆଉ ଭିଡ଼ିଓ ଫିଡ଼ିଓ ପକେଇଲୁ ନାହିଁ। ତାପରେ ଦେଢ଼ ବର୍ଷ
ପରେ ତା ଦେହରେ ଶୁଣିବାକୁ ପଡୁଛି, ଘରେ ବି ଆମର ପାଟିତୁଣ୍ଡ ବି ହେଇଛି।
ଆଉ ଦେଢ଼ ବର୍ଷ ପରେ ଚ୍ୟାନେଲ୍ଟା ପୁଣି ଆଉ ଗୋଟେ ନୂଆ ଚ୍ୟାନେଲ୍ ଆଉ ଓପନ୍ କରିଥିଲୁ, ଯେଉଁଟା ଏଇ ଚ୍ୟାନେଲ୍ଟା ଅଛି। ଏଇ ଚ୍ୟାନେଲ୍ ଓପନ୍ କରିକି ଭିଡ଼ିଓ କିଛି କିଛି ପକାଉଥିଲୁ। ସମୟର ଅଭାବ ଯୋଗୁଁ ଭିଡ଼ିଓ ପକାଇ ପାରୁନୁ। ତ ଭିଡ଼ିଓ ପକାଇବାର ଦେଢ଼ ବର୍ଷ ପରେ ଆଉ ଖୁସି ଖବର ଏଇଆ ଯେ ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଛି। ଆଉ ମନିଟାଇଜ୍ ହେଲାଣି ଦୀର୍ଘ 8 ମାସ ହେଲାଣି, କିନ୍ତୁ ବହୁତ ସାରା କହନ୍ତି ନାହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା ଗୁଗୁଲ୍ ଆଡ଼ସେନ୍ସକୁ ନେଇକି। 8 ମାସ ହେଇଗଲାଣି। ଆପଣମାନେ ଦେଖିବେ ଆମ ଚ୍ୟାନେଲ୍ରେ 50,000 ସବସ୍କ୍ରାଇବର୍ ଅଛନ୍ତି, ଯେଉଁଟା ୟୁଟ୍ୟୁବ୍ର କ୍ରାଇଟେରିଆ ହିସାବରେ 1000 ସବସ୍କ୍ରାଇବର୍ ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର ବା 3 ମାସରେ 10 ମିଲିୟନ୍ ସର୍ଟ ଭ୍ୟୁ ଦରକାର। ତ ଆମର ଅଲରେଡ଼ି 8 ମାସ ତଳେ ହେଇଯାଇଥିଲା। ଯେଉଁ ପ୍ରୋବ୍ଲେମ୍ ସବୁ ଫେସ୍, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଲା, ଆଉ ଫାଇନାଲି ଆମ ପାଖକୁ ଆସିଯାଇଛି ଗୁଗୁଲ୍ ଆଡ଼ସେନ୍ସ, ଆଉ ଯେଉଁଟାକି ୟୁଟ୍ୟୁବ୍ ତରଫରୁ ଆସିଛି। ତ ଗୋଟେ ଜିନିଷ ଏ ପେପର୍ ଆସିବାରେ ବହୁତ ଖୁସି ଥାଏ। ଯେମିତି ଗୋଟେ ପିଲା ନୂଆ ଚାକିରି ପାଇଲେ, ଜଏନିଂ ଲେଟର୍ ପାଇଲେ ଯେମିତି ଗୋଟେ ଖୁସି ଲାଗେ, ତ ଏଇଟା ଗୋଟେ ଗୁଗୁଲ୍ ତରଫରୁ ପାଇବା ଗୋଟେ ଖୁସି ଖବର ଯେ ଏଇଟା ଆସିଲା ପରେ ଅର୍ନିଂ ଷ୍ଟାର୍ଟ ହେଇଥାଏ। ତ ଏଇଟା ହେଉଛି ସେଇ ଜିନିଷ। ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି ଭିଡ଼ିଓରେ, ଆପଣମାନେ ମିଲିୟନ୍ସ ମିଲିୟନ୍ସ ଭ୍ୟୁ ଦେଇଛନ୍ତି। ମୋର ଗୋଟେ ଗୋଟେ ଭିଡ଼ିଓରେ 5 ମିଲିୟନ୍, 6 ମିଲିୟନ୍, 8 ମିଲିୟନ୍ ପର୍ଯ୍ୟନ୍ତ ଭ୍ୟୁ ଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ କହି ରଖୁଛୁ, ଏଇ ମାସେ ହେବ ଆମେ ଫେସବୁକ୍ରେ ଆସିଛୁ ଆଉ ଫେସବୁକ୍ରେ ନୂଆ ଆଇଡ଼ି ଖୋଲିଛୁ। ତା ଦେହରେ ବି ଆପଣ ସାରା ବହୁତ ସାରା ଭଲ ପାଇବା ଦେଇଛନ୍ତି। ମାତ୍ର 5000 ନା 6000 ଫଲୋଅର୍ସ ଥିଲେ, ଆଉ ଦେଢ଼ ମାସ ଭିତରେ ବର୍ତ୍ତମାନ 37,000 ଫଲୋଅର୍ସ ଅଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଉ ଏଇ ଭଲ ପାଇବା ଆପଣମାନଙ୍କ ଏମିତି ଆଗକୁ ରହୁଥାଉ ଆଶା କରୁଛି। ତ ଏଇଟା ଆଉ ମେସେଜ୍ ଥିଲା। ଆଉ କ'ଣ କହିବ?
ଆପଣମାନେ ଦେଖୁଥିବାରୁ ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆଗକୁ ଯିବାକୁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ
ମୋଟିଭେଟ୍ ମିଳୁଛି ଯେ ଭ୍ୟୁ ଯାଉଛି, ଫଲୋଅର୍ସ ବଢ଼ୁଛନ୍ତି, ସବସ୍କ୍ରାଇବର ବଢ଼ୁଛନ୍ତି, ସେଇଥିପାଇଁ ମୋଟିଭେଟ୍ ଲାଗୁଛି ଯେ ଆଗକୁ ନାଇଁ ଆମେ ଭିଡ଼ିଓ କରିବୁ। ନହେଲେ ବହୁତ ସାରା ଡିମୋଟିଭେଟ୍ ହେଇଯାଇଥିଲୁ, ଭିଡ଼ିଓ ପକାଉନଥିଲୁ। ତ ସେଇଟା ହେଉଛି ମେନ୍ କଥା ଯେ ଯଦି ଭ୍ୟୁ ନ ଯିବ ଆଉ ଫଲୋଅର୍ ସବସ୍କ୍ରାଇବ୍ ବଢ଼ିବନି, ଇଚ୍ଛା ହେବନି ଭିଡ଼ିଓ ପକାଇବାକୁ। କିନ୍ତୁ ଖୁସି ଲାଗୁଛି ଫଲୋଅର୍ସ ମୋର ତ ବର୍ତ୍ତମାନ ଇମାଜିନ୍ କରିପାରୁନି, ମୋର ଫେସବୁକ୍ରେ ପର୍ ଡେ 500, 600, 2 ଦିନରେ 1000 ଫଲୋଅର୍ସ ବଢ଼ୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆପଣମାନେ ଭଲ ପାଇବା ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଫେସବୁକ୍ ଭଲ ପାଇବା ଦେଇନି, ମନିଟାଇଜ୍ ସେଟଅପ୍ ଦେଇନି। କିନ୍ତୁ ଆଶା କରୁଛି ବହୁତ ଶୀଘ୍ର ଆସିଯିବ, କାହିଁକିନା ଅପେକ୍ଷାର ଫଳ ମିଠା। ଯେମିତି ୟୁଟ୍ୟୁବ୍ର ମନିଟାଇଜ୍ 8 ମାସ ପରେ ଆସିଲା, ତ ଫେସବୁକ୍ ନିଶ୍ଚିତ ଦେଇଦେବ, ଏଇଆ ହିଁ ଆଶା ରଖୁଛି। ଭିଡ଼ିଓ ଏତିକି ମେସେଜ୍ ଆପଣମାନଙ୍କ ପାଇଁ ଥିଲା। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।